ରାହୁଲଙ୍କୁ ମିଛ ମାମଲାରେ କେନ୍ଦ୍ର ସରକାର ଫସାଇଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ପକ୍ଷରୁ ଏହାକୁ ସତ୍ୟାଗ୍ରହ ବୋଲି ଡାକରା ଦିଆଯିବା ସହିତ ଜୋରଦାର ବିରୋଧ କରାଯାଇଛି। ଭୁବନେଶ୍ୱରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଇଡି କାର୍ଯ୍ୟାଳୟ ଘେରିଛି କଂଗ୍ରେସ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ଇଡି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଇଏ ଉଦ୍ଦେଶ୍ୟମୂଳକ ଭାବରେ ସମସ୍ତଙ୍କୁ ଭୟଭୀତ କରିବା ପାଇଁ, ଓଡ଼ିଶା କେବଳ ନୁହେଁ ସମଗ୍ର ଭାରତବର୍ଷରେ ସବୁ କଂଗ୍ରେସ ଲୋକଙ୍କୁ ଭୟଭୀତ କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏକ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟକ୍ରମ ନେଇଛନ୍ତି।
ଇଡି କ'ଣ ବିଜେପି ସରକାର ଅନୁସାରେ ସେ ଚାଲିବ? ଇଣ୍ଡିପେଣ୍ଡେଣ୍ଟ ବଡି ଯେଉଁଟା ନ୍ୟାୟ ସେଟା କରିବା କଥା। ଏମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କରୁଛନ୍ତି। ରାଜନୀତିରେ କହିଥିଲେ କଂଗ୍ରେସ ମୁକ୍ତ ଭାରତ କରିବୁ ବୋଲି ଯେଉଁ ବିଜେପି କହିଥିଲା, ଗାନ୍ଧୀ ପରିବାରକୁ ନୋଟିସ୍ ଦେଇକରି ଦବାଇ ଦେବା ପାଇଁ କହୁଛନ୍ତି। ସାରା ଭାରତବର୍ଷର କଂଗ୍ରେସ କର୍ମୀ ଗାନ୍ଧୀ ପରିବାର ପଛରେ ଠିଆ ହେଇଛନ୍ତି। ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରିବାକୁ ଚାହୁଁଛୁ ଏବଂ ବସିବାକୁ ଚାହୁଁଛୁ। ଏ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଡେମୋକ୍ରେସି କଣ୍ଟ୍ରିରେ ଶୁଭ ସଂକେତ ନୁହଁ।
ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସାରା ଦେଶର କଂଗ୍ରେସ ପାର୍ଟି ଅଛି, ସମଗ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଯଦି ରାହୁଲ ଗାନ୍ଧୀଙ୍କ ଉପରେ ଟିକେ ଆଞ୍ଚ ବି ଆସେ, ତାର ଜବାବ ସମଗ୍ର ବିଜେପି ପାର୍ଟିକି ଏବଂ ବିଜେପି ପାର୍ଟିର ଯେଉଁ ଏଜେଣ୍ଡା, ଯେଉଁ ଏଜେଣ୍ଟମାନଙ୍କୁ ଜବାବ ମିଳିବ, ତାହା ହିଁ କହି ଆମେ ଚେତାବନୀ ଦେଉଛୁ। ଏବଂ ରାହୁଲ ଗାନ୍ଧୀକି ସସମ୍ମାନେ ମୁକ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ।
ମୋଦି ସରକାରଙ୍କୁ ଦୁର୍ବୁଦ୍ଧି ଦେଖାଗଲାଣି। ଜୁଡ଼ିସିଆରୀ ଯେଉଁଟାକି ସ୍ୱାଧୀନ ସଂସ୍ଥା, ଯାହା ମାଧ୍ୟମରେ ଆମେ ଲୋକଙ୍କୁ ନ୍ୟାୟ ଦେବା, ଏ ଦେଶର ଆଇନ କାନୁନକୁ ରକ୍ଷା କରିବା, ସେ ଜୁଡ଼ିସିଆରୀ ହେଉ, CBI ହେଉ, ED ହେଉ ବା ଏହିପରି ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଯାହାପରେ କି ଲୋକଙ୍କର ଅତୁଟ ବିଶ୍ୱାସ ଥିଲା ଯେ ନ୍ୟାୟ ଦେବେ ବୋଲି, ତାଙ୍କୁ ମଧ୍ୟ ସେ ହାତ ବାରିଶ କରି ବିରୁଦ୍ଧ ଲୋକଙ୍କ ବିରୁଦ୍ଧରେ ସେ ବ୍ୟବହାର କରୁଛନ୍ତି। ଯିଏ ତାଙ୍କ ବୋଲ ନ ମାନିଲା ବା ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କରୁଛନ୍ତି। ଏହା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଚିନ୍ତନ ନୁହେଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।